ZEE5 app download करें और देखें पूरे एपिसोड बिल्कुल फ्री।
କଣ ଚାଲିଛି? ଅଭି, ତୁ ମାୟା ରୁମରେ? ଆରେ, ମୋ ଆଖି ଏ ଘରେ ଏମିତି ଦୃଶ୍ୟ ଦେଖିବ ଏକଥା ମୁଁ କେବେ ବି ଭାବିନଥିଲି। ମାୟା ରୁମରେ ଏକା ଅଛି। ଇନଫ୍ୟାକ୍ଟ ଘର ଲୋକମାନେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ତ ମାୟାକୁ ଦେଖା କରିବାର ଠିକ ସମୟ ନା? ନା କଣ ଅଭି? ଆଚ୍ଛା ଅଭି, ଛାୟା ଜାଣିଛି ନା ତୁ ତା ଜେଲ ଫେରନ୍ତା ଭଉଣୀକୁ ଦେଖା କରିବାକୁ ଆସିଛୁ ବୋଲି?
କଣ ଏମିତି ବେକାର କଥାବାର୍ତ୍ତା କରୁଛ? ଭଲ ଭାବରେ ଭାବି ଚିନ୍ତି କଥାବାର୍ତ୍ତା କର।
ଠିକ, ଏକଦମ ଠିକ କହୁଛୁ ତୁ। ଆରେ ମୁଁ ତ ଯାହା ଏପର୍ଯ୍ୟନ୍ତ ଭାବିନଥିଲି ଏବେ ଭାବୁଛି, ସେଇଟା ଆଗକୁ ଭାବିବାକୁ ପଡିବ।
ମାନେ?
ଭାବୁଛି ମାୟା ପାଖରେ ତୋର କଣ କାମ ଥିବ। ଓ ବୁଝିଗଲି ବୁଝିଗଲି ବୁଝିଗଲି, ମାୟା ଜେଲରୁ ଫେରିଛି ତ ବିଚାରୀ ଭାରି ଦୁଃଖୀ ଥିବ, ସେଥିପାଇଁ ତୁ ଏକାନ୍ତ ସମୟରେ ତା ଦୁଃଖ କଷ୍ଟରେ ଭାଗ ନେବା ପାଇଁ ଆସିଛୁ, ଏଇଆ ନା? ହଁ ହଁ, ମାୟା ସାଙ୍ଗରେ ଭାବଦୋସ୍ତି ବଢେଇବା ପାଇଁ ଏଟା ତ ବଢିଆ ସୁଯୋଗ।
Just shut up! ମୁଁ ଭଲ ଭାବରେ ଜାଣେ ଏଇଭଳିଆ ବାଜେ କଥା କେବଳ ତମେ ହିଁ ଭାବିପାରିବ।
ହଁ ତ, ଆରେ ମୁଁ ତ ବହୁତ ବାଜେ ଲୋକ, ସେ କଥା ମୁଁ ଭଲ ଭାବେ ଜାଣିଛି। ମୁଁ ବାଜେ ଲୋକ ବୋଲି ତ ଏ ଖୁନି ଅପରାଧୀ ଏ ଘରେ ନ ରହୁ ସେ କଥାକୁ ବିରୋଧ କରୁଛି। ଆଉ ତମେ ମାନେ ଯେତେ ଲୋକ ଏ ଘରେ ରହିଲ ସମସ୍ତେ ବହୁତ ଭଲ, ସାଧୁ ପ୍ରକୃତିର, ଆଉ ସେଇଥିପାଇଁ ଏ ମାୟାକୁ ଘରେ ରହିବା ପାଇଁ ଜାଗା ଦେଲ। ଆଉ ଲୁଚି ଲୁଚି ତା ରୁମକୁ ତାକୁ ଦେଖା କରିବାକୁ ବି ଆସୁଛ।
ଛି! ଘୃଣା ଆସୁଛି ତମକୁ ଆଉ ତମ ସୋଚ ବିଚାରକୁ। ମାଇଣ୍ଡ ଇଟ୍, ତମେ ଯେମିତିକା ଭାବୁଛ ମୁଁ ସେମିତିକା ପିଲା ନୁହେଁ, ବୁଝିଲ? ମୁଁ ତ ଆସିଥିଲି ଛାଡ଼।
ଛାଡ଼। ଶୁଣ, ଏ ଘରେ ତତେ ରହିବାକୁ ଜାଗା ମିଳିଗଲା ବୋଲି ବେଶୀ ଖୁସି ହେଇଯାନା। କାମରେ ଟିକିଏ ବି ଏପଟ ସେପଟ କରିବୁ ଯଦି ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି। ମାଇଣ୍ଡ ଇଟ୍।
ଖରାପ ଟାଇମ ଆରମ୍ଭ ହେଇଗଲା ବୋଲି ତୁ ଜାଣିନେ ଭକ୍ତି, କାରଣ ଏ ମାୟା ଘରକୁ ଫେରି ଆସିଛି। ଠିକ ଏ ଫଟୋକୁ ନଷ୍ଟ କଲା ଭଳି ମୁଁ ତୋ ଜୀବନକୁ ବି ପୁରାପୁରି ନଷ୍ଟ କରିଦେବି। ଆଉ ତୋ ନଷ୍ଟ ହେଇଥିବା ଜୀବନରେ ମାୟା ତାଣ୍ଡବ କରିବ, ତାଣ୍ଡବ।
ବିଦ୍ୟା, କଣ କରୁଛ ତମେ? ତୁ କଣ ପାଗଳି ହେଇଗଲୁ? ଭଲ ମନ୍ଦର ବିଚାର ତୋର କିଛି ନାହିଁ।
ନା, ନାହିଁ।
ବିଦ୍ୟା,
ଏ ସବୁ ଯାହା ବି ହେଲା ସବୁ ପରଦେଶୀ ବାବୁଙ୍କ ପାଇଁ। ତମେ ମତେ ଛାଡିକି ଗଲ କଣ ପାଇଁ? ଆଉ ଥରେ ଯଦି ମତେ ଛାଡିକି ଯାଇଥାଅ ତାହେଲେ ମୁଁ ମୋ ଜୀବନ।
ଖବରଦାର ବିଦ୍ୟା, ଖବରଦାର, ମୁଁ ତମକୁ ୱାର୍ନ କରୁଛି, ଆଜି ପରଠୁ ଆଉ ଏମିତି ଯଦି କେବେ ବି କହିବ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, ବୁଝିପାରିଲ ତମେ? ବାବୁ। ନାଇଁ ନାଇଁ ସାର୍, ଆଜି ଆପଣ ଆମ ଭିତରେ ପଶିବେନି। ୟାଙ୍କ ମୁଣ୍ଡରେ ଏ ଯୋଉ ପାଗଳାମିର ଭୂତ ଚଢିନି, ସେ ସବୁ ଭୂତ ଆଜି ମୁଁ ଛଡେଇବି। ଆଜି ସବୁ କିଛି ସମାଧାନ ଆଜି ମୁଁ କରିବି।
ସମାଧାନ କରିବ? କି ସମାଧାନ ତମେ କରିବ? ହଁ, କି ସମାଧାନ ତମେ କରିବ ପରଦେଶୀ ବାବୁ? ଗୋଟେ ହିଁ ବାଟରେ ସବୁ କଥାର ସମାଧାନ ହେଇପାରିବ। ତମେ ମତେ ବାହା ହବ। କୁହ, କଣ ହେଲା ଏଥର କହୁନ? ବଡ ଆସିଲେ ସବୁ କଥାର ସମାଧାନ କରିବେ। ତମେ କିଛି କରିପାରିବନି ପରଦେଶୀ ବାବୁ, ହେଲେ ଏ ବିଦ୍ୟା କରିବ। ଆଜି ମୋର ଗୋଟେ କଥା ଶୁଣି ରଖ, ମୁଁ ଯଦି ତମକୁ ପାଇବିନି, ମୁଁ ସତ କହୁଛି, ମୁଁ ମୋ ଜୀବନ ଦେଇଦେବି। ଆଜି ସିନା ତମେ ମତେ ବଞ୍ଚେଇ ଦେଲ, ହେଲେ ସବୁଥର ତମେ ମତେ ବଞ୍ଚେଇ ପାରିବନି। ମୁଁ ମୋ ଜୀବନ ନିଶ୍ଚୟ ଦେବି। ଦେଖିବା ସବୁଥର ତମେ ମତେ କେମିତି ବଞ୍ଚେଇବ।
ବିଦ୍ୟା, ବିଦ୍ୟା।
ଭଗିଆ ଭାଇ, ଏସବୁ ତ ନିଜ ଆଖିରେ ଦେଖି ସାରିଲା ପରେ ତୋ ଛାତି ସହୁଛି ତ? ଛି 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 ଛି, ଏ ପରଦେଶୀ ପାଇଁ ବିଦ୍ୟା ହୟତ ତିନି ପାଞ୍ଜିରୁ ଯାଇଛି। ଆଉ ନୁହେଁ ରେ ଭାଇ, ତୋ ହାତରୁ ବିଦ୍ୟା ହାଉଜ ଗଲା। ତୁ ଏଥର ବସିକି ଗିନି ବଜା, ତୋ ଦେଇ ଝିଅ ପଟେଇ ଆଉ ହବନି।
ବିଦ୍ୟାରାଣ।
ସତଟା ସବୁବେଳେ ବଥ ଭଳିଆ ପେନ୍ ହବ, ହେଲେ ଭଗିଆ ଭାଇ ମୋ କଥା ବୁଝିଲେ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।